ବାରମ୍ବାର ରୋଗରେ ପଡୁଛନ୍ତି କି? କି ଆପଣଙ୍କ ପରିବାରର କେହି ବାରମ୍ବାର ରୋଗରେ ପଡୁଛନ୍ତି କି? ଦର୍ଶକ ବନ୍ଧୁ, ବାରମ୍ବାର ରୋଗରେ ପଡ଼ିବା ଆଦୌ ଭଲ ସଂକେତ ନୁହେଁ। ଏହା ଆପଣଙ୍କ ଅର୍ଥହାନିର ମୁଖ୍ୟ କାରଣ ହେବା ସହ ଶାରୀରିକ ପୀଡ଼ା ମଧ୍ୟ ଅନୁଭୂତ କରିଥାଏ, ଯାହାକୁ ଦେଖିଲେ ଆମେ ନିଜେ ମଧ୍ୟ ଅନୁମାନ କରିଥାଉ ଏତେ ଦେହ ଖରାପ ହେବା ଆଦୌ ଭଲ କଥା ନୁହେଁ। କିନ୍ତୁ କେହି କେହି ନିଜ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେବା କାରଣରୁ ଠାକୁରଙ୍କର ନଚେତ୍ ଗୁଣିଆଙ୍କର ଆଶ୍ରୟ ନେଇଥାନ୍ତି। ଏହାଦ୍ୱାରା ରୋଗ ଲୁଚିଯାଏ, ମଣିଷ ମୃତ୍ୟୁ ମୁଖରେ ପଡ଼ିଥାଏ। ଯଦି ଆପଣଙ୍କର ମଧ୍ୟ ବାରମ୍ବାର ସ୍ୱାସ୍ଥ୍ୟ ଖରାପ ରହୁଛି, ତେବେ ଆପଣ ଭଲ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସଠିକ୍ ସମୟରେ ଔଷଧ ଖାଆନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ସଠିକ୍ ସମୟରେ ଖାଦ୍ୟ ଖାଇବା ଏବଂ ବିଶ୍ରାମ ନେବା ଅଭ୍ୟାସ ରଖନ୍ତୁ। ଏହା ଆପଣଙ୍କୁ ସବୁବେଳେ ସୁସ୍ଥ ରଖିବାରେ ସହାୟକ ହେବ। ଆପଣଙ୍କ ଦେହ ଆଉ କେବେ ବି ବାରମ୍ବାର ଖରାପ ହେବନି।